ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଆସନ୍ତା ଶିକ୍ଷାବର୍ଷ କଲେଜ ପିଲାଙ୍କୁ ମିଳିବ ମାଗଣା ୱାଇଫାଇ ସିଷ୍ଟମ। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଯେଉଁଥିରେ ଆସନ୍ତା ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ କଲେଜ ମଧ୍ୟରେ ମାଗଣା ୱାଇଫାଇ ସିଷ୍ଟମ ଯୋଡ଼ାଯିବ ଏବଂ ଏହି ସିଷ୍ଟମ ମାଧ୍ୟମରେ ପ୍ରତିଦିନ ପିଲାମାନଙ୍କୁ ମାଗଣା 1 GB data ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆସୁଛି ବଡ଼ ଧରଣର ନିଯୁକ୍ତି ସୁଯୋଗ। ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି ଓ ଏଥିପାଇଁ ନିଜର ପ୍ରସ୍ତୁତି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଖୁବ୍ ଶୀଘ୍ର ଓଡ଼ିଶାକୁ ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଏକ ବଡ଼ ଧରଣର ନିଯୁକ୍ତି ସୁଯୋଗ ଆଣିବାକୁ ଯାଉଛନ୍ତି ଏବଂ ଏଥିରେ 11,000ରୁ ଅଧିକ ପଦବୀ ଖାଲି ଥିବାର ଜଣାପଡ଼ିଛି। ଏହା ସହିତ ଏଥିରେ ସରକାରଙ୍କ ଖାଲି ଥିବା ବିଭିନ୍ନ ପଦ ପୂରଣ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମେଡିକାଲ ଷ୍ଟୋରରେ ମନ ଇଚ୍ଛା କାମ କରିବା ଉପରେ ଲାଗିବ ଲଗାମ। ଆବଶ୍ୟକତା ଠାରୁ ଅଧିକ ମେଡିସିନ ଉପରେ ଲାଗିବ ବ୍ରେକ୍। ଆପଣ ଯେତେବେଳେ ମେଡିକାଲ ଷ୍ଟୋରକୁ ଗୋଟିଏ ମେଡିସିନ କିଣିବାକୁ ଯାଆନ୍ତି, ତେବେ ଆପଣଙ୍କୁ ପୁରା ମେଡିସିନ ସ୍ଟ୍ରିପ୍ କିଣିବାକୁ ପଡ଼ିଥାଏ। ତେବେ ସରକାରଙ୍କ ଗ୍ରାହକ ମନ୍ତ୍ରଣାଳୟ ଏହି ଅସୁବିଧାକୁ ଖୁବ୍ ଶୀଘ୍ର ଆରାମ ଦେବାକୁ ଯାଉଛନ୍ତି, ଯେଉଁଥିରେ ମେଡିସିନ ମଧ୍ୟରେ କଟା ବା ଛିଦ୍ର ସହିତ ମେଡିସିନ ଷ୍ଟ୍ରିପ୍ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ଆପଣମାନେ ଆବଶ୍ୟକ ମୁତାବକ ମେଡିସିନ ପାଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଉ ମାଗଣାରେ ହେବନି ଟଙ୍କା ଜମା, ଏଣିକି ବ୍ୟାଙ୍କ ନେବ ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ ବନ୍ଦୀର ଘୋଷଣା କରିଥିବା ପରେ ଏହି ଟଙ୍କା ବଦଳାଇବା ଭଳି ଜରୁରୀକାଳୀନ ପରିସ୍ଥିତି ଆରମ୍ଭ ହୋଇଛି। ତେବେ ଏଥିରେ 2000 ଟଙ୍କିଆ ନୋଟକୁ ସେପ୍ଟେମ୍ବର 30 ସୁଦ୍ଧା ବଦଳା ଯାଇପାରିବ। ତେବେ ଏହି ଅଦଳ ବଦଳରେ ଏସବିଆଇ ସମେତ 150 ଭଳି ଅନେକ ବ୍ୟାଙ୍କ ଗୁଡ଼ିକ ନିଜର ଚାର୍ଜ ଦାବି କରିଛନ୍ତି, ଯାହାଦ୍ୱାରା ଏହି 2000 ଟଙ୍କିଆ ଅଦଳ ବଦଳରେ ଆପଣଙ୍କୁ ଏବେ ଚାର୍ଜ ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗୁଟଖା ତମ୍ବାଖୁ ଉପରେ ସରକାରଙ୍କ ବ୍ୟାନ୍ ଆଦେଶ ଜାରି। ଅଭ୍ୟାସ ଥିଲେ ଜାଣିନିଅନ୍ତୁ ନିୟମ। ଗୁଟଖା, ତମ୍ବାଖୁ କିମ୍ବା ପାନ ମସଲା ଇତ୍ୟାଦି କ୍ୟାନ୍ସର ଭଳି ବଡ଼ ବଡ଼ ରୋଗର କାରଣ ଅଟେ, ଯାହାଦ୍ୱାରା ଜଣେ ବ୍ୟକ୍ତି ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ତେବେ ଏହି ଗୁଟଖାକୁ ନେଇ ଅନେକ ଥର କିଛି ସ୍ଥାନରେ ଦାବି କରିବା ସହ କିଛି ସ୍ଥାନରେ ବ୍ୟାନ୍ କରାଯାଇଛି। ତେବେ ସୂଚନା ଅନୁଯାୟୀ ତାମିଲନାଡୁ ସରକାର ଏହି ଗୁଟଖା ପାନ ମସଲାକୁ ବ୍ୟାନ୍ କରିବା ବେଳେ ଏହାର ସମୟସୀମା ଆହୁରି ଏକ ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ କରିବା ବଢ଼ାଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ଯାଞ୍ଚ କରିବେ ଏଫଏସଏସଏଆଇ। ବଜାରରେ ଉପଲବ୍ଧ ହେଉଥିବା ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ଅପମିଶ୍ରିତକୁ ରୋକିବା ପାଇଁ ଏଫଏସଏସଏଆଇ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ସାରା ଦେଶରେ ଏଫଏସଏସଏଆଇ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀର ଯାଞ୍ଚ କରିବ। କ୍ଷୀର ସହ ଘିଅ, ଖୁଆ, ଛେନା, ପନିର, ଦହି ଏବଂ ଆଇସ୍କ୍ରିମ୍ ମଧ୍ୟ ଯାଞ୍ଚ ହେବ। ଏହି ଯାଞ୍ଚ ପ୍ରକ୍ରିୟା ଦେଶର ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସବୁ ଜିଲ୍ଲା ସାମ୍ପଲ ଗ୍ରହଣ କରି ଯାଞ୍ଚ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜୁନ୍ 1 ତାରିଖରୁ କିଣି ନିଅନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି, ନହେଲେ ବଢ଼ିବ ଗାଡ଼ିର ଦାମ। ଯଦି ଆପଣ ନୂଆ କରି କାର୍ କିମ୍ବା ଦୁଇ ଚକିଆ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜୁନ୍ 1 ତାରିଖ ପୂର୍ବରୁ କିଣି ନିଅନ୍ତୁ, କାରଣ ଆସନ୍ତା ଜୁନ୍ 1 ତାରିଖରୁ ଏହି ଗାଡ଼ିମାନଙ୍କର ସବସିଡି କେନ୍ଦ୍ର ସରକାର ହ୍ରାସ କରିବା ସହିତ ଗାଡ଼ିର ଦାମ ମଧ୍ୟରେ 1% ବୃଦ୍ଧି କରିବେ ବୋଲି ସୂଚନା ମିଳିଛି, ଯାହାଦ୍ୱାରା ଗାଡ଼ିର ଦାମ ମଧ୍ୟରେ ବୃଦ୍ଧି ଦେଖାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜାନୁଆରୀ 2024ରେ ହେବ ରାମ ମନ୍ଦିର ଭବ୍ୟ ଉଦ୍ଘାଟନ, ଜନସାଧାରଣଙ୍କୁ ନିମନ୍ତ୍ରଣ କଲେ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟାର ରାମ ମନ୍ଦିର ଏବେ ଆକାର ନେଉଛି। ଏବେଠାରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ନେଇ ଉଦ୍ଘାଟନ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏହି ଉଦ୍ଘାଟନ 2024 ଜାନୁଆରୀ ମାସରେ ଥିବାବେଳେ ଯୋଗୀ ଆଦିତ୍ୟନାଥ ଦେଶର ଜନସାଧାରଣଙ୍କୁ ନିମନ୍ତ୍ରଣ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ ଅଭିନେତା ଆଶିଷ ବିଦ୍ୟାର୍ଥୀ। 60 ବର୍ଷ ବୟସରେ ପୁଣି ଥରେ ଅଲିଉଡ ଅଭିନେତା ବିବାହ ବନ୍ଧନରେ ଆସାମର ରୂପାଲି ବରୁଆଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଅତି ନିକଟୀୟ ସମ୍ପର୍କୀୟ ଓ ପରିବାର ବର୍ଗଙ୍କ ଗହଣରେ ସେ ଗତକାଲି ଗୁରୁବାର ଦିନ କୋଲକାତାର ଏକ କ୍ଲବଠାରେ ଉଭୟଙ୍କର ବିବାହ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲାରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବେ କ୍ରାଇମବ୍ରାଞ୍ଚ। ପୂର୍ବତନ ଝାରସୁଗୁଡ଼ାର ଟାଣୁଆ ନେତା ନବ ଦାସର ହତ୍ୟା ମାମଲା ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ। ଏହା ସହିତ ନବ ଦାସ ହତ୍ୟାକାରୀ ଗୋପାଳ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବୟାନ ରେକର୍ଡ କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନ ଉଦ୍ଘାଟନରେ ଯୋଗ ଦେବେ 25ଟି ରାଜନୈତିକ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ। ତେବେ ଏହି ଉଦ୍ଘାଟନରେ 19ଟି ବିରୋଧୀ ଦଳ ଯୋଗ ଦେଉନଥିବା ବେଳେ ଏଥିରେ 25ଟି ରାଜନୈତିକ ଦଳ ଯୋଗ ଦେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର।
ଖବର, ହାଇକୋର୍ଟରୁ ଆସିଲା ଆଉ ଏକ ନିଷ୍ପତ୍ତି। ଶାରୀରିକ ସମ୍ପର୍କ ନଥିଲେ ସ୍ୱାମୀ ଏବଂ ସ୍ତ୍ରୀ ନେଇପାରିବେ ଛାଡ଼ପତ୍ର। ଯଦି ଦୀର୍ଘଦିନ ଧରି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନଥାଏ, ତେବେ ସ୍ୱାମୀ କିମ୍ବା ସ୍ତ୍ରୀ ଚାହିଁଲେ ଛାଡ଼ପତ୍ର ନେଇପାରିବେ ବୋଲି ହାଇକୋର୍ଟ ନିଷ୍ପତ୍ତି ନେଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ହେଲା ଗ୍ରୀଷ୍ମ ପ୍ରବାହ। ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଶେଷ କରି ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଏହି 18ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗରୁ ସୂଚନା ମିଳିଛି। ତେବେ ଏହି ସବୁ ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ନୂଆ ପ୍ଲାନ୍, 90 ଦିନ ପର୍ଯ୍ୟନ୍ତ ମିଳିବ ଅସୀମ ଡାଟା। ମୋବାଇଲ ଅଧିକାରୀଙ୍କ ପାଇଁ ଜିଓ ଆଣିଛି ଆଉ ଏକ ନୂଆ ପ୍ଲାନ୍। ଏହି ନୂଆ ପ୍ଲାନ୍ରେ ଆପଣ ଯଦି 1197 ଟଙ୍କା ରିଚାର୍ଜ କରିବେ, ତେବେ ଏଥିରେ 3 ମାସ ପର୍ଯ୍ୟନ୍ତ ଡେଲି ଟିଭି ସହିତ ଅସୀମ ଡାଟା ଏବଂ ଅନେକ ଗୁଡ଼ିଏ ସୁବିଧା ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାସ୍ତାରେ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। କେନ୍ଦ୍ର ସରକାରଙ୍କ ସ୍କ୍ରାପ୍ ପଲିସିକୁ ରାଜ୍ୟ ସରକାର ସଠିକ ଭାବରେ ଲାଗୁ କରିଛନ୍ତି, ଯେଉଁଥିରେ 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ି ଆଉ ଚଲିବ ନାହିଁ ବୋଲି ସୂଚନା ରହିଛି। ଏହା ସହିତ ବର୍ତ୍ତମାନ ସୁଦ୍ଧା ରାଜ୍ୟର 1600ରୁ ଅଧିକ 15 ବର୍ଷୀୟ ପୁରୁଣା ସରକାରୀ ଗାଡ଼ିକୁ ସ୍କ୍ରାପ୍ କରିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 900 କୋଟିର ସୁପର କମ୍ପ୍ୟୁଟର ନିର୍ମାଣ କରିବ ଭାରତ। ପ୍ରାକୃତିକ ବିପର୍ଯ୍ୟୟ ଦୃଢ଼ ମୁକାବିଲା କରିବା ପାଇଁ ଭାରତ ସରକାର ଏକ ସୁପର କମ୍ପ୍ୟୁଟର ନିର୍ମାଣ କରିବାକୁ ଯାଉଛନ୍ତି। ଏଥିରେ 900 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହି କମ୍ପ୍ୟୁଟର ମାଧ୍ୟମରେ 7 ଦିନ ପୂର୍ବରୁ ପ୍ରାକୃତିକ ବିଷୟରେ ସୂଚନା ମିଳିପାରିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ପ୍ରକାଶ ପାଇଲା ହାଇକୋର୍ଟଙ୍କ ରାୟ। ଆଗରୁ ଇଂଲିଶ ଏବଂ ହିନ୍ଦୀ ବୋଲି ଭାଷାରେ ହାଇକୋର୍ଟ ରାୟ ଦେଉଥିବା ବେଳେ ଏବେ ଆଞ୍ଚଳିକ ଭାଷାରେ ମଧ୍ୟ ହାଇକୋର୍ଟ ରାୟ ଦେଉଛନ୍ତି। ସେହିପରି ଓଡ଼ିଶା ହାଇକୋର୍ଟଙ୍କ ପୋର୍ଟରେ ଓଡ଼ିଆ ଭାଷାରେ ରାୟ ଅପଡେଟ୍ ହେଉଛି ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ। ଶୁଭ ସକାଳ, ଧନ୍ୟବାଦ।